ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କ ଉପରେ ଏବେ ପଡ଼ିଲା ବିପଦ ଯେ ପରିବାରକୁ ବଞ୍ଚେଇ ପାରିବେ କି? ମୃତ୍ୟୁ ମୁଖରେ ପରିବାରର ସମସ୍ତେ। ଭ୍ୟାସଲେଟ୍ ପାଇଲେ ସୁନୟନା। ଯେତେବେଳେ ନିଜେ ବାବାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଭ୍ୟାସଲେଟ୍ ଦେବା ପାଇଁ ସୁନୟନାଙ୍କ ପାଖକୁ ଆସିଛି ହେରି ଚାବି ଆଉ ଭ୍ୟାସଲେଟ୍। ସେଇ ସମୟରେ କହୁଛନ୍ତି ବାବା ଯେ ତୁମ ହାତରେ ଆଉ 2 ମିନିଟ୍ ରହିଲା। 2 ମିନିଟ୍ ଭିତରେ ତୁମେ ଯଦି ଭ୍ୟାସଲେଟ୍ ଖୋଲି ନ ପାରିବ, ତାହେଲେ ତୁମ ପରିବାରକୁ ମୃତ୍ୟୁ ମୁଖରୁ କେହି ବି ବଞ୍ଚେଇ ପାରିବେ ନାହିଁ। ଜଲ୍ଦି ତୁମେ କର। ତାପରେ ସୁନୟନା ଯେତେବେଳେ ଜଲ୍ଦି ଭ୍ୟାସଲେଟ୍କୁ ଖୋଲିକି ତାଙ୍କ ହାତକୁ ଚାବି ଦେଉଛନ୍ତି, କହୁଛନ୍ତି, ନିଅ ତୁମ ଚାବି। ତାପରେ ସେ କହୁଛନ୍ତି ଯେ ତୁମ ପରିବାର ଏବେ ତରଳି ତରଳି ଗାୟବ ହେଇଯିବେ ଆଉ ମୃତ୍ୟୁ ମୁଖରେ ତୁମ ପରିବାର। ତାପରେ ସେ କହୁଛନ୍ତି, ମୋ ପରିବାରକୁ ଏମିତି ମରିବାକୁ ତୁମେ ଛାଡ଼ି ଦେଇ ଯାଇପାରିବ ନାହିଁ। ତାପରେ ସେ ବାଲକୁନିରେ ଯାଇକି ବାବା କହୁଛନ୍ତି ଯେ ଯଦି ତୁମ ପରିବାରକୁ ବଞ୍ଚେଇବାକୁ ତୁମେ ଚାହୁଁଛ, ତାହେଲେ ତୁମ ପାଖରେ ଗୋଟେ ଉପାୟ ଅଛି। ସେ ଉପାୟ ଏବେ କ'ଣ? ଯାହାକି ସୁନୟନା କ'ଣ ସତରେ କରିପାରିବେ, ପରିବାରକୁ ବଞ୍ଚେଇ ପାରିବେ ଏତେ ବଡ଼ ବିପଦରୁ, ମୃତ୍ୟୁ ମୁଖରୁ? କାରଣ ଯେତେବେଳେ ଭ୍ୟାସଲେଟ୍ ପାଇଁ ନିଜେ ସୁନୟନା ଆଉ ଆସିକି ବୁଲବୁଲ ଠିଆ ହେଇଛନ୍ତି, ବାବା କହୁଛନ୍ତି ଯେ ତୁମେ ଯଦି ମୋ ଭ୍ୟାସଲେଟ୍ ଆଉ ଯଦି ମୋ ଚାବି ନ ଦିଅ ତାହେଲେ। ସେଇ ସମୟରେ କହୁଛନ୍ତି ବୁଲବୁଲ, ମୁଁ ତ ଚାବି କେଉଁଠି ହଜେଇ ଦେଇଛି, ପାଉନାହିଁ, ଏବେ ମୁଁ କ'ଣ କରିବି? ନା, ତାହେଲେ ତୁମେ ବୋଧେ ଭୁଲି ଯାଉଛ, ଯେଉଁ ବରଫରେ ଅଛନ୍ତି ତୁମ ପରିବାର। ତୁମ ପରିବାର 24 ଘଣ୍ଟା ଭିତରେ ଯଦି ମୋ ଭ୍ୟାସଲେଟ୍ ଚାବି ନ ଦିଅ, ତାହେଲେ ତୁମ ପରିବାର ବିଲୁପ୍ତ ହେଇଯିବ ଆଉ ତୁମ ବଂଶ ନିପାତ ହେଇଯିବ। ଏ କଥା ଶୁଣିକି ପୁରା ବୁଲବୁଲ ଆଶ୍ଚର୍ଯ୍ୟ ହୋଇକି ନିଜ ଆଖିରେ ଲୁହ, ମନରେ କୋହ। ଆଉ ଏପଟରେ ସୁନୟନା ବାବାଙ୍କୁ ହାତ ଯୋଡ଼ି କହୁଛନ୍ତି ଯେ ବାବା, ମୋତେ କ୍ଷମା କରନ୍ତୁ ଆଉ ଆମ ପରିବାରକୁ ଯେମିତି ବି ହେଲେ ଛାଡ଼ି ଦିଅନ୍ତୁ ଆଉ ବଞ୍ଚେଇ ଦିଅନ୍ତୁ। ଏ କଥା ଶୁଣିକି ବାବା ବି କହୁଛନ୍ତି, ମୁଁ ତ ବଞ୍ଚେଇ ପାରିବି ନାହିଁ, କାରଣ ଯଦି ଭ୍ୟାସଲେଟ୍ ଆଉ ଚାବି ମୋର ନ ମିଳେ। ଏବେ ସତରେ କ'ଣ ସୁନୟନାଙ୍କ ଉପରେ ଥିବା ଦାୟିତ୍ୱକୁ ସେ ନିଜେ ତୁଲେଇ ପାରିବେ ଆଉ ପରିବାର ଲୋକଙ୍କୁ ବଞ୍ଚେଇ ପାରିବେ? ଯେତେବେଳେ ନିଜେ ସୁନୟନା ଘର ବୁଲବୁଲଙ୍କ ରୁମ୍ରେ ଚେଷ୍ଟା କରିଛନ୍ତି ସବୁଆଡ଼େ ଚାବି ଖୋଜିବା ପାଇଁ, କିନ୍ତୁ ଚାବି ଖୋଜିକି ପାଇନାହାନ୍ତି। ତାପରେ ବୁଲବୁଲ ଆସିକି ପହଞ୍ଚି ଯାଇଛନ୍ତି ସେଇ ରୁମ୍ରେ। ଆସିକି ସବୁଆଡ଼େ କହୁଛନ୍ତି, ସେ ମ୍ୟାଜିସିଆନ୍ ଏତକ କାମ କରିଛି, ମୋତେ ତାକୁ ଅଟକେଇବାକୁ ପଡ଼ିବ ଆଉ ମୋତେ ଯେମିତି ବି ହେଲେ ତାକୁ ସେ ଚାବିକି ଗାୟବ କରିକି ନଷ୍ଟ କରିଦେବାକୁ ପଡ଼ିବ। ସେଇ ସମୟରେ ମୋତେ ପ୍ଲାନ୍ କରିକି ସେ ମ୍ୟାଜିସିଆନ୍କୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ଏମିତି କହିକି ସେ ଯାଇଛନ୍ତି କରେଣ୍ଟରେ ଯେତେବେଳେ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ସୁନୟନା କହୁଛନ୍ତି, ବବଲୁ ପ୍ରେମରେ ଆଉ ସୁଗନ୍ଧା ପ୍ରେମରେ ତୁମେ ଭୋଳ ହୋଇକି ଏଭଳି ଗୋଟେ ଜୀବନ ନେବାକୁ ବି ମାମା ତୁମେ ପଛେଉ ନାହଁ। ତାପରେ ଯେତେବେଳେ ମ୍ୟାଜିସିଆନ୍ ଆସିଛନ୍ତି, ଘର ରୁମ୍ କାହିଁକି ଅନ୍ଧାର ହେଇଛି, ମୁଁ ଯାଉଛି କରେଣ୍ଟ ମାରିବି କହିକି ଯେତେବେଳେ ମାରିବାକୁ ଗଲେ, ସେଇ ସମୟରେ ସୁନୟନା ତାଙ୍କ ହାତକୁ ଅଟକେଇ ଦେଇଛନ୍ତି। ତାପରେ କହୁଛନ୍ତି, ବାଡ଼ିରେ ଯେତେବେଳେ ଲାଇନ୍ କି ମାରୁଛନ୍ତି, ଦୁଇଥର ମାରିବା ପରେ କରେଣ୍ଟ ଥରେ ମାରିକି ଯାଉଛି ଆଉ ଥରେ ଲାଇନ୍ ଆସୁଛି। ତାପରେ ନିଜେ ମ୍ୟାଜିସିଆନ୍ ଜାଣିପାରୁଛନ୍ତି, ଏ ସ୍ତ୍ରୀ ଲୋକ ହିଁ ଯିଏ ଘରୁ ଗାୟବ ହେଇଛି, ସିଏ ବହୁତ ଭଲ ଆଉ ହୃଦୟ ତାର ନିର୍ମଳ ଆଉ ସେ ସ୍ୱଚ୍ଛ ହୃଦୟର, ସେଥିପାଇଁ ମୋ ଜୀବନ ବଞ୍ଚେଇ ଦେଲା, ନହେଲେ ତ କରେଣ୍ଟରେ ମୁଁ ଏବେ ମରିଯାଇଥାନ୍ତି। ବୁଲବୁଲ ମନ ଖୁସି ହୋଇ ଆସିକି ଦେଖୁଛନ୍ତି ଯେ ପ୍ରକୃତରେ ସେ ମ୍ୟାଜିସିଆନ୍ ଏଠାରେ ମରିଛି କି ବଞ୍ଚିଛି। ତାପରେ ଦେଖିଲା ବେଳକୁ, ତମର ଏତେ ସାହସ, ତମେ ମୋତେ ମାରିବାକୁ ଏତେ ବଡ଼ ଚକ୍ରାନ୍ତ କରିପାରିଲ, ଏ କଥା ନିଜ ମନେ ମନେ କହୁଛନ୍ତି। ତାପରେ ତାଙ୍କ ଉପରେ ସେ ଚାବୁକକୁ ପ୍ରହାର ଦେଇକି ତାଙ୍କୁ ଅଟକେଇଛନ୍ତି। ଦେଖ ଏବେ ତମ ପରିବାର ଅବସ୍ଥା ମୁଁ କ'ଣ କରୁଛି, ମୋତେ ତମେ ମାରିବାକୁ ଚାହୁଁଥିଲ ନା, ଯଦି ଚାବି ନ ଦେବ ଏବେ ଦେଖ କ'ଣ କରୁଛି କହିକି ଯେତେବେଳେ ତଳକୁ ଯାଇଛନ୍ତି, ଏପଟରେ ପିଲାମାନେ ଯେତେବେଳେ ଆସିଛନ୍ତି ଖେଳିବାକୁ ଲର୍ନକୁ, ସେହି ସମୟରେ ଦେଖୁଛନ୍ତି ଗାଡ଼ି ଧରିକି ଆସିଛନ୍ତି ବିବେକ। ଯେତେବେଳେ ନାହାନ୍ତି, ସେହି ସମୟରେ ବବଲୁ କହୁଛନ୍ତି ଯେ ନିଅ ଏ ଗାଡ଼ି, ଯଦି ଖେଳିବ, ଦେହରେ ଚୁମ୍ବକ ଅଛି, ସବୁ ଲାଗିଯିବ। ତାପରେ ପରି ଖେଳୁଛନ୍ତି ସେ ଗାଡ଼ିରେ ନେଇକି, ଆଉ ସେଥିରେ ଗୁଡ଼ିଆର ଗୋଟେ କ୍ଲିପ୍ ଆଉ ଲୁହା କଣ୍ଟା କିଛି ଲାଗିଯାଉଛି। ତାପରେ ଗୁଡ଼ିଆ କହୁଛନ୍ତି, ମୋତେ ବି ଟିକେ ଦିଅ, ମୁଁ ଖେଳିବି। ତାପରେ ପରି କହୁଛନ୍ତି, ତୋ ପାଖରେ 30 ସେକେଣ୍ଡ ରହିଲା, ସେଇ ସମୟ ମଧ୍ୟରେ ତୋତେ ଖେଳିବାକୁ ପଡ଼ିବ। ଯେତେବେଳେ ଗୁଡ଼ିଆ ଯାଇକି ଖେଳୁଛନ୍ତି ତାଙ୍କ ଗାଡ଼ିରେ, ସେ ଚାବିଟି ଚାବୁକ ଯେତେବେଳେ ଲାଗିଯାଉଛି, ସେହି ସମୟରେ ଚାବିଟିକି ଲାଗିବାରୁ ଆଉ ଗାଡ଼ିଟି ଚାଲୁନାହିଁ। ସେ ଗୁଡ଼ିଆକୁ ଧକ୍କା ଦେଇକି ପେଲି ଦେଉଛନ୍ତି, ବବଲୁ, ତୋ ପାଇଁ ମୋ ଗାଡ଼ି ନଷ୍ଟ ହେଇଗଲା। ସେଇ ସମୟରେ ବିବେକ ଆସିକି ତାଙ୍କୁ ଧରି ନେଉଛନ୍ତି। ଆଉ ତୋର ବବଲୁ ଏତେ ସାହସ, ତୁ କ'ଣ ପାଇଁ ଗୁଡ଼ିଆ ଉପରେ ହାତ ଉଠେଇଲୁ? ନା ବାବା, ଦେଖନ୍ତୁ ମୋ ଗାଡ଼ି ଆଉ ଚାଲୁନାହିଁ। ତାପରେ ବିବେକ ସେ ଚାବିଟିକୁ ଯେତେବେଳେ ହାତରେ ଧରି ନେଉଛନ୍ତି ଆଉ ଗାଡ଼ିକି ଚଲେଇକି ଦେଉଛନ୍ତି। ଏପଟରେ ଯେତେବେଳେ ମ୍ୟାଜିସିଆନ୍ ଘର ପରିବାର ଲୋକଙ୍କୁ ଏକାଠି ଦେଖୁଛନ୍ତି, ନିଜେ ବେଲୁନରେ ବରଫ ମ୍ୟାଜିକ୍ ଦ୍ୱାରା ଛାଡ଼ୁଛନ୍ତି। ଆଉ ଏସବୁକୁ ଦେଖିକି ପ୍ରିୟା କହୁଛନ୍ତି, ବରଫ ଏତେ ଗରମରେ କେଉଁଠି ଆସିଲା? ସମସ୍ତେ ବରଫ ଷ୍ଟାଚୁ ହେଇଯାଉଛନ୍ତି। ତାପରେ ଯେତେବେଳେ ବାହାରକୁ ବରଫ ଆସୁଛି, ସେଇ ସମୟରେ ବିବେକ ଆଉ ଗୁଡ଼ିଆ, ପରି, ବବଲୁ ସମସ୍ତେ ବି ଷ୍ଟାଚୁ ହେଇଯାଉଛନ୍ତି। ଆଉ ତାପରେ ସୁନୟନା ଆଉ ଯେତେବେଳେ ଦେଖୁଛନ୍ତି ଆଉ ବୁଲବୁଲ ଦେଖୁଛନ୍ତି ଘର ପରିବାର ଲୋକଙ୍କୁ, କ'ଣ ପାଇଁ ଏମିତି କଲ? ନା, ତମକୁ ଛାଡ଼ିକି ତମ ଦେଖ ଜୀବନ ସମସ୍ତଙ୍କର ବିପଦରେ, ବରଫ ତରଳିବା ଆଗରୁ ସମସ୍ତଙ୍କ ଜୀବନ ଚାଲିଯିବ। ଯଦି ତମେ ପାରୁଛ ତାହେଲେ ଜୀବନ ବଞ୍ଚେଇବାକୁ ମୋ ବ୍ରାସଲେଟ୍ ଆଉ ଚାବି ଦିଅ ଜଲ୍ଦି।
ତାପରେ ଏସବୁ ଭିତରେ ନିଜ ପରିବାରକୁ ଚାହଁ ନା କ'ଣ ଚାହଁ? ତାପରେ କହିଲେ, ମୋ ପରିବାର ଆଗରେ ମୁଁ କିଛି ବି ଚାହେଁ ନାହିଁ, ଯେମିତି ବି ହେଲେ ଚାବି ଦେଇଦେବି। ଏମିତି କହିକି ଯେତେବେଳେ ନିଜେ ଭ୍ୟାସଲେଟ୍ ଚାବିକି ଖୋଜୁଛନ୍ତି, ସେ ମାଟି ତଳେ ପାଉନାହାନ୍ତି ବୁଲବୁଲ। ତାପରେ ସୁନୟନା ବି ତାଙ୍କ ସହିତ ଖୋଜୁଛନ୍ତି, ସେ ବି ପାଉନାହାନ୍ତି। ତାପରେ ଆସୁଛନ୍ତି ଷ୍ଟୋର ରୁମ୍କୁ, ସୁନୟନା ବ୍ୟାଗ୍ ବି ଚେକ୍ କରୁଛନ୍ତି, ସେଠାରେ ବି ପାଉନାହାନ୍ତି। ତାପରେ ରୁମ୍ରେ ଯାଇକି ଯେତେବେଳେ ଚେକ୍ କରୁଛନ୍ତି, ସେସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସୁନୟନା କହୁଛନ୍ତି, ମମି, କ'ଣ ପାଇଁ ତୁମେ ଏସବୁ କରୁଛ? କାରଣ ମୁଁ ତ ଏ ରୁମ୍ ଚେକ୍ କରିଥିଲି, ଏ ରୁମ୍ରେ ତ ଚାବି ନାହିଁ। ଏବେ ତୁମେ ଯଦି ଠିକ୍ ସମୟରେ ସେ ଚାବି ନ ଦିଅ, ତାହେଲେ ଆମ ଘର ପରିବାର ଲୋକ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ, ଏମିତି କହୁଛନ୍ତି। ତାପରେ ସେ ବାବାଙ୍କୁ ବାରମ୍ବାର ସୁନୟନା ହାତ ଯୋଡ଼ିକି ବିନତି କରୁଛନ୍ତି, କିନ୍ତୁ ତାଙ୍କ କଥା ତ କେହି ଶୁଣିପାରୁନାହାନ୍ତି। ତଥାପି ବୁଲବୁଲକୁ ବି ହାତ ଯୋଡ଼ୁଛନ୍ତି। ବୁଲବୁଲ କିନ୍ତୁ ସେ କଥାକୁ ଶୁଣିପାରୁନାହାନ୍ତି, କିନ୍ତୁ ସେ ବି କାନ୍ଦିକି ଅଧୈର୍ଯ୍ୟ ହୋଇ ଚିନ୍ତାରେ ଅଛନ୍ତି। ଏବେ ସୁନୟନା ବି ଚିନ୍ତାରେ, ଏବେ କେମିତି ଆମ ପରିବାର ଲୋକଙ୍କୁ ବଞ୍ଚେଇବୁ? ଏବେ ଯେତେବେଳେ ଭ୍ରାସଲେଟ୍ ନାହିଁ ବୋଲି କହିଲେ, ସେ 24 ଘଣ୍ଟା ଭିତରେ ଯଦି ଭ୍ରାସଲେଟ୍ ନ ଦିଅ, ତାହେଲେ ତୁମ ଘର ପରିବାର ଲୋକଙ୍କୁ ବିଲୁପ୍ତ କରିଦେବି ଆଉ ବଂଶ ନିପାତ କରିଦେବି, ଧମକ ଦେଇସାରିଛନ୍ତି ବାବା ନିଜେ। ଏପଟରେ ବିବେକ ଆଉ ଗୁଡ଼ିଆ, ପରୀକୁ, ବବଲୁକୁ ଘର ଭିତରକୁ ସୁନୟନା ଆଣିଛନ୍ତି ହେରି, ସମସ୍ତଙ୍କୁ ଏକାଠି ରଖିଛନ୍ତି। ଏବେ କେମିତି ନିଜ ଜୀବନ ବିନିମୟରେ ସୁନୟନା ପରିବାର ଲୋକକୁ ବଞ୍ଚେଇବେ ବାବାଙ୍କ କଥାରେ, ଯାହାକି ବାବା ଏବେ ତାଙ୍କୁ ଲାଷ୍ଟ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ଏବେ ସୁନୟନାଙ୍କ ହାତରେ ପରିବାର ଲୋକଙ୍କ ଜୀବନ, ମୃତ୍ୟୁ ମୁଖରୁ ତ ବଞ୍ଚେଇ ପାରିବେ ସୁନୟନା।